ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡିର ହଲ୍ଲାବୋଲ। ନ୍ୟାୟିକ ତଦନ୍ତ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ପୋଲିସ ସହ ଧସ୍ତାଧସ୍ତି ବେଳେ ଉଭୟ ପକ୍ଷରୁ ଅନେକ ଆହତ। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତିରେ ନିଆଁ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ସମେତ 7 ରାଜନୈତିକ ଦଳ। ଗାଡ଼ି ସାଙ୍ଗକୁ ଦୋକାନ ବଜାର ସବୁ ବନ୍ଦ ରଖିବାକୁ ଆହ୍ୱାନ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚକୁ ଦେଲେ ତଦନ୍ତ ନିର୍ଦ୍ଦେଶ। ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ଟିମ୍ କରିବ ଘଟଣାର ଖୋଳତାଡ଼। ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି ଲାଗିଲା କଳଙ୍କ। ବେଙ୍ଗାଲୁରୁରେ ଘରୋଇ କଲେଜ ଛାତ୍ରୀଙ୍କ ସହ ଅଧ୍ୟାପକଙ୍କ ଗଣଦୁଷ୍କର୍ମ। ଦୁଇ ଅଧ୍ୟାପକଙ୍କ ସମେତ 3 ଗିରଫ। କ୍ୟାମ୍ପସରେ ଉତ୍ତେଜନା। କ୍ଷୀଣ ହେବାରେ ଲାଗିଛି କେରଳ ନର୍ସ ନିମିଷା ପ୍ରିୟାଙ୍କ ମୁକ୍ତି ଆଶା। ମୃତ୍ୟୁଦଣ୍ଡ ପାଇଁ ଅଡ଼ି ବସିଛନ୍ତି ପୀଡ଼ିତଙ୍କ ପରିବାର। କହିଲେ ଟଙ୍କାରେ ଭରି ହୁଏନି ରକ୍ତର ମୂଲ୍ୟ। ଭାରତ ଚୀନକୁ ନାଟୋର ଧମକ। ରୁଷ ସହ ବ୍ୟାପାର କଲେ ପରିଣାମ ହେବ ସାଂଘାତିକ। ଆର୍ଥିକ ପ୍ରତିବନ୍ଧକ ଲଗାଇବାକୁ ନାଟୋ ମହାସଚିବଙ୍କ ଚେତାବନୀ। ଦିଲ୍ଲୀର 10 ସ୍କୁଲକୁ ମିଳିଲା ବୋମା ଧମକ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ। ସ୍ଥିତି ପରଖିଲା ବୋମା ନିଷ୍କ୍ରିୟକାରୀ ଟିମ୍, ଡଗ୍ ସ୍କ୍ୱାଡ୍ ଓ ସାଇବର ଏକ୍ସପର୍ଟ। ପୁଣି ଚର୍ଚ୍ଚାରେ କ୍ରିକେଟ କିଙ୍ଗ ବିରାଟ କୋହଲି। ମଇଦାନ ବାହାରେ ସୃଷ୍ଟି କଲେ ନୂଆ ରେକର୍ଡ। ସୋସିଆଲ ମିଡିଆରେ ସାଉଁଟିଲେ 50 ମିଲିୟନରୁ ଅଧିକ ଫଲୋଅର୍ସ।